ଜନକଲ୍ୟାଣ କୁଲତା ସମାଜ ଅତାବିରା ବ୍ଲକ ସଭାପତି ସୁରେନ୍ଦ୍ର ସ୍ୱାଇଁ। ଦେଖୁନ୍, ଏଟାର ଆଗରୁ ଯେନ୍ ବିଗତ ବର୍ଷ ମାନକେ ହେଇଛେ, ବିଗତ 5 ବର୍ଷ ହେଲାନ ଆମର ଏଇ ଜନକଲ୍ୟାଣ କୁଲତା ସମାଜ ଅତାବିରା ବ୍ଲକ ତରଫରୁ ଆମର ବ୍ଲକ ଲେବୁଲରେ ହଉଥିଲା। ଏଥର ଗୋଟେ ଆମେ ବହୁତ ବଡ଼ ଆକାରରେ ଚିନ୍ତା କଲୁ, ଆମର ଛତିଶଗଡ କୁଲତା ସମାଜ ଏବଂ ଓଡ଼ିଶାର ସବୁ ବ୍ଲକ, ଜିଲ୍ଲା କମିଟି, ମହାସଭା ସଭାପତି ସମସ୍ତଙ୍କୁ ଡାକିକିରି ଓଡିଶା ଛତିଶଗଡ ମିଳିତ ଭାବେ ମିଶିକରି ଆମେ ଦୁଇ ସମାଜ ମିଶିକରି ଏଥର ଆମେ ସମ୍ବଲପୁରୀ ଦିନ ଉଧେ ଆମେ ଲେଥା ଦିବସ ପାଳନ କରୁଛୁ। ଦେଖୁନ୍, ଆମେ ଛତିଶଗଡ আর ଓଡିଶା କୁଲତା ସମାଜ ମିଶିକରି ପ୍ରୋଗ୍ରାମଟା କରବାର ମାନେ ହେଲା ଯେ ଆମର ଯେନ୍ ପରମ୍ପରା, ଛତିଶଗଡ ଓଡିଶା କୁଲତା ସମାଜର ପରମ୍ପରା ଟିକେ ଭିନ୍ନ ପ୍ରକାର ହଉଛେ। ମିଶିକରି ହେଲା ଆମର ସଂସ୍କୃତି ପରମ୍ପରାକେ ନେଇକିରି ମିଳି ମିଶିକିରି କେମିତି ଆମେ ନିଜର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକେ, ମାନେ ଆମର ମହିଳା ମାନଙ୍କୁ ନେଇକରି, ଯେହେତୁ ଏ ପ୍ରୋଗ୍ରାମଟା ମହିଳାମାନେ ବି ଆସିଛନ୍, ସମାଜର ମୁଖ୍ୟମାନେ ବି ଆସିଛନ୍, ସମସ୍ତଙ୍କର ଭାବର ଆଦାନ ପ୍ରଦାନ ଆର୍ ମିଳିମିଶିକିରି ଗଲେ ଆମର ଏକତା ଆର୍ ବନ୍ଧୁତ୍ୱ ବଢବା ବୋଲିକିରି ଏ ପ୍ରୋଗ୍ରାମଟା ଆମେ ଅର୍ଗାନାଇଜ କରୁଛୁ।
ଦିବାକର ଦାଦା ଫୋନ କଲେ ଯେ ଲେଖା
ଅତାବିରା ମା ରାମଚଣ୍ଡୀଙ୍କର ମନ୍ଦିର ପରିସରରେ ଜନକଲ୍ୟାଣ କୁଲତା ଟ୍ରଷ୍ଟ ତରଫରୁ ଏଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ମତେ ଲାଗୁଛି ଆଜି ଯେନ୍ ଯେନ୍ ଜାଗାରେ ସମ୍ବଲପୁରୀ ଦିନ ପାଳନ କରାହଉଥିଲା, ତାର ଗୋଟେ ଭବ୍ୟ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି
ଆମର 200ଟା ମା ତାଙ୍କର ଲେଖା ରଖିବେ ସେଟା ଆପଣମାନେ ସେତେବେଳେ ମୋର ମା
ଏବଂ ଛତିଶଗଡ଼
କୁଲତା ସମାଜର ମିଳିତ ଉଦ୍ୟମରେ। ଏବଂ ସବୁଥିରୁ ବଡ଼ ବିଶେଷତ୍ୱ ହେଉଛି ଯେ ଲେଥାର ଗୋଟେ
ଲେଥା ମାନେ ହଉଛି କୁଲତା ସମାଜ ଓ ସଂସ୍କୃତି ସାଙ୍ଗେ ଯୋଡ଼ିକିରି ଲେଥା ଶବ୍ଦ। ଲେଥା ମାନେ ଆମେ ଖଟା କହୁଛୁ। ଏବଂ ଛତିଶଗଡ଼ ଓଡ଼ିଶାର ପାଖାପାଖି 400ରୁ ଅଧିକ ମା, ମାଉସୀ, ଭଉଣୀମାନେ ଇଏ ରାନ୍ଧିକିରି ପ୍ରଦର୍ଶନୀ କରିଛନ୍। ମୁଇଁ ତ ପାଖାପାଖି
300 ଜାଗାରେ ଲେଥା ଖାଇଛି। ଯଦି ମତେ ପଚରାବା ଯେ କେନ୍ ଲେଥା ଏକ ନମ୍ବର ଲାଗଲା, ମୋର ପାଖେ ତାର ଉତ୍ତର ନାହିଁ। ଏକ ସେ ଏକ ଲେଥା ତିଆରି କରି
ଯେତେବେଳେ ଉଠବା
ଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ
ଜନକଲ୍ୟାଣ ଟ୍ରଷ୍ଟର ସଭାପତି
ମୁଇଁ ବହୁତ ଧନ୍ୟବାଦ ଏବଂ ଲେଥା କଥା ବି ଉଠିଛେ। ନିଶ୍ଚିତ ରୂପେ ଆଗାମୀ ଦିନରେ ମୋର ବି ପ୍ରୟାସ ରହିବା କେନ୍ତା ଲେଥାଟା ଜିଆଇ ଟ୍ୟାଗ ହେବା, ସଂସ୍କୃତି ସାଙ୍ଗେ ଯୋଡ଼ିକିରି ଅଛି। ଆଉ ଗୋଟେ ପ୍ରସଙ୍ଗ, ଭୁବନେଶ୍ୱରରେ କୁଲତା ସମାଜର କିଛି ଜମି ବିଗତ ଦିନର ସରକାର ଦେଇଥିଲା, କିନ୍ତୁ ପଟ୍ଟା ପର୍ଚା ନାଇଁ ଦେଇ ଏବଂ ତାର ବି ପ୍ରୟାସ ରହିବା ଯେ କେନ୍ତା କୁଲତା ସମାଜ ନାଁରେ ସେ ଜମି ଆବଣ୍ଟନ ହେବ। ଆଉ ଲେଥା ପୁସ୍ତକର ବି ଗୋଟେ ଉନ୍ମୋଚନ ହୋଇছে। ମୁଇଁ ଏ ଅବସରରେ ଫେର ଥରେ ଇନ ହଜାର ସଂଖ୍ୟାରେ ଛତିଶଗଡ଼ ଓଡ଼ିଶାର ସମାଜର ଭାଇମାନେ ଯେନ୍ମାନେ ଉପସ୍ଥିତ ହୋଇକି ଭାଗ ନେଇଛନ୍, ସମସ୍ତଙ୍କୁ ସମ୍ବଲପୁରୀ ଦିନ ଅବସରରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।
ବରଗଡ଼ର ସାଂସଦ ଥିଲେ ସେ ବହୁତ
ସରକାରୀ ମାନ୍ୟତା ମିଳିବା ଲାଗି ସରକାର କାଣା ପଦକ୍ଷେପ?
ଫଣ୍ଡ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର
ଦେଖ, ସମ୍ବଲପୁରୀ
କୋଶଲି ଭାଷା, ସମ୍ବଲପୁରୀ ଭାଷା ଗୋଟେ ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେବାର କଥା। ମୁଇଁ ଲୋକସଭାର ସାଂସଦ ହେଲା ପରେ ଏ ପ୍ରସଙ୍ଗ ଲୋକସଭାରେ ଉଠେଇଛି ଏବଂ ଅମିତ ଶାହାଜୀ ଯେ ଗୃହମନ୍ତ୍ରୀ ଅଛନ୍, ତାଙ୍କୁ ଲିଖିତ ଆକାରରେ ବି ମୁଁ ଦେଇଛି।
ଆମର ଲିଷ୍ଟ କରି କରି
ତାର ଉତ୍ତର ବି ମୋର ପାଖକେ ଆଇছে। ସରକାର ତାର ଉପରେ ବିଚାର ବିମର୍ଶ କରୁଛନ୍ତି ଏବଂ ନିଶ୍ଚିତ ରୂପେ ଆମର ପ୍ରୟାସ ରହିବ ଯେ ସମ୍ବଲପୁରୀ ଭାଷା, କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି ଯେନ୍ ଆମେ ଲଢ଼େଇ ଲଢୁଛୁ, ଏଇ ଲଢ଼େଇ ଅନ୍ତ ତକ, ଯେତେ ଦିନ ତକ ସମ୍ବଲପୁରୀ ଭାଷା ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେଇଛି, ଏଇ ଲଢ଼େଇ ଆମର ଜାରି ରହିବ।
ଗୋଟେ ଜାଗାରୁ ଠିଆ ହେଇକରି କେନ୍ସି ବି
ଆଗାମୀ ଦିନର ବାର୍ତ୍ତା ହେଇଛି ଯେ ଆଜି ସମ୍ବଲପୁରୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଆମର ଭାଷା, ଆମର ସଂସ୍କୃତି, ଆମର କଳା, ଆମର ପରମ୍ପରା। ଆସୁନ ଦଳ, ମତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକ ହେମା। ଆମର ଭାଷା ଏବଂ ଆମର ସଂସ୍କୃତିର ସୁରକ୍ଷା ଲାଗି ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ମା। ଆମର ଭାଷାକେ, ଆମର ସଂସ୍କୃତିକେ, ଆମର ଅଞ୍ଚଳକେ ଆଗକେ ବଢ଼ାମା।
କହିବେ।
ଲେଖା କେନ୍ତା ଲାଗଲା?
ବହୁତ ହି ବଢ଼ିଆ, ବହୁତ ହି ମିଠା ଲାଗଲା। ଏଟା କହୁଛେ ପରେ ଆମେ ଛୋଟ ବେଲେ ଶୁଣିଥିଲୁ, କୁଲତା ଲେଥା ହାପରି ଦେଖିଲେ କେନ୍ତା ମିଠା।
କେନ୍ ଲେଖା ବେଶୀ ଭଲ ଲାଗଲା?
ସବୁ ସେଟା ତ କହି ନାଇଁ ପାରେ, ସବୁ ଏକ ନମ୍ବର, କାହାକେ ଦୁଇ ନମ୍ବର ଦିଆଯାଇ ନାଇଁ ପାରେ। ସବକର ଲେଥା ହିଁ ଗୋଟେ ଗୋଟେ ପ୍ରକାର ବହୁତ ହି ଭଲ ଥିଲା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଇଁ ପ୍ରତିଯୋଗିତାରେ ଆଟେଣ୍ଡ କରିଛେ। ଆଉ ସମସ୍ତଙ୍କର ଖୁସି ଆଗ୍ରହ ଦେଖିକରି ମୁଇଁ ତ ମୋର ଲାଇଫରେ।
ମୁଇଁ କେଭେ ଏତ୍କି ଲେଥା ନାଇଁ ଖାଇଥାଇ, ସତ୍ କହୁଛେ। ଆମର ଆମ୍ବିଳ ଟିକେ ଟିକେ ମୁଇଁ ଖାଇଥିଲି, ବାକି କୁଲତା ଲେଥା କେବେ ନାଇଁ ଖାଇ। ବାକି ସମସ୍ତଙ୍କର ଆଗ୍ରହ ଦେଖିକରି ତାର ମାନେ କାହାକେ ମନର ଦୁଃଖ କଷ୍ଟ ନାଇଁ ହଉ ବୋଲି ଏତେ ଖୁସିରେ ତାର ସେମାନେ ଦଉଥାନ୍, ସମସ୍ତଙ୍କର ଟିକେ ଟିକେ କରି ତାର ମାନେ ପୁରା ପେଟ ଭର୍ତ୍ତି ହେଇଛେ ଖାଲି ଲେଥା ଖାଇକରି ଆମର।
ଆମର ଜାତି ନିକେ ଆସି ଯେ ଏଇଟା ସମାଜ।
ଟାଇମ୍ ଲାଗେ ମୁଇଁ ତାମାନେ କୁଲତା ଲେଥା ପ୍ରୋଗ୍ରାମ ଆଟେଣ୍ଡ କଲି। ଆଗରୁ ତ କେବେ ମୁଇଁ ନାଇଁ କରିଥାଇ, ଏଇଟା ଫାଷ୍ଟ ଲାଗି ଅନୁଭୂତି ବି ମୋର ଫାଷ୍ଟ ଥାଏ ତାର ମାନେ ଏଇଟା। ଆଉ ବହୁତ ହି ଭଲ ଲାଗଲା। ଆଉ ମା ଭଉଣୀମାନଙ୍କର ସଂଖ୍ୟା ଏତେ ଅତ୍ୟଧିକ ଥିଲା, ଆଉ ସମସ୍ତଙ୍କର ଖୁସି ଆଗ୍ରହ ଦେଖିକରି ବହୁତ ହି ଭଲ ଲାଗଲା।
ସମାଜ ବି ସମସ୍ତେ ଅଛନ୍ ଆଉ ମା ମାନେ ବି ଅଛନ୍।
କୁଲତା ଲେଥାର ଅନୁଭୂତି ନେଇକରି ଯାଉଛେ, ଆଉ ମେନ୍ ତ ହେଟା ହେ ନା।
ଆଉ କେନ୍ କେନ୍ ଜାଗାରେ ଏନ୍ତା କରିପାରମା ଆମେ?
ବାହା କରି କରି ଗୋଟେ ଝିଅକେ କାହା
ହଁ, ସମସ୍ତଙ୍କର ୟୁନିଟି ନାଇଁ ନାଇଁ ଯେନେ ଚାହେମା କରିପାରମା। ସବକର ୟୁନିଟି ଯଦି ହେଇପାରୁଛେ ବୋଇଲେ ନିଶ୍ଚିତ ଭାବେ କରିପାରମା, କାଇଁ ନାଇଁ କରିପାରମା ଆମେ?
ଶ୍ୱଶୁର କେତେ ଚଲବାର କଥା।
ଜୁହାର। ମୋ ନାଁ ହଉଛି ସସ୍ମିତା ବାରିକ। ମୁଇଁ ଭତ୍ରା ସମ୍ବଲପୁରରୁ ଆସିଛେ। ଆଉ ଏ ଅତାବିରାରେ ଆଜି 1 ଅଗଷ୍ଟରେ ଲାଗି ଗୋଟେ କାର୍ଯ୍ୟକ୍ରମ କରିଛନ୍, ଲେଖା ତାମାନେ କମ୍ପିଟିସନ କରିଛନ୍। ସବୁଆଡୁ ଆସିଛନ୍ ମା ମାନେ ଲେଖା ପ୍ରୋଗ୍ରାମରେ ଗ୍ରହଣ କରବାର ଲାଗି। ତାପରେ ଏଇ ଅତାବିରାର କୁଲତା ସମାଜକେ ବହୁତ ବହୁତ ଧନ୍ୟବାଦ। ଏତ୍କି ବଡ କାର୍ଯ୍ୟକ୍ରମଟେ କରିଛନ୍, ଅନୁଷ୍ଠାନଟେ କରିଛନ୍, ସେଥିଲାଗି ବହୁତ ଗୋଟେ। ଆଉ ଭାରତ ସରକାର କେ ତାମାନେ ଏତ୍କି ମୋର ଅନୁରୋଧ ହେ ଯେ ତାମାନେ ଇ ଲେଥାଟା ତାମାନେ ଆମର କୁଲତା ଆମର ପାରମ୍ପରିକ ଖାଦ୍ୟ ହେ, ଏଇଟାକେ ତାମାନେ ଜିଆଇ ଟ୍ୟାଗ ରେ ତାମାନେ ସାମିଲ କରାଯାଉ ବୋଲି ଏତ୍କି ମୋର ନିବେଦନ ହେ।
କୁ ମୋର ଜୁହାର, ଜୟ ମା ରାମଚଣ୍ଡୀ। ମୁଇଁ ପୂର୍ଣ୍ଣିମା ସାହୁ, ବରାମୁଡ଼ା। ପହିଲା ତ ମୁଇଁ ଧନ୍ୟବାଦ ଜଣାଉଛେଁ ଆମରି ଜନକଲ୍ୟାଣ କୁଲତା ସମାଜର ଭାଇମାନଙ୍କୁ ଯେ ଏନ୍ତା ବଢିଆ ପ୍ରୋଗ୍ରାମଟେ ଇନୁ କରିଛନ୍, ବଢିଆ ପ୍ରୋଗ୍ରାମଟେ ଇନୁ କରିଛନ୍। ସମସ୍ତଙ୍କର କିଛି ନା କିଛି ସ୍ପେସିଆଲ ଦିନ ଥିସି, ହେନ୍ତା ଆମର କୁଲତା ମାନଙ୍କର ଲାଗି ଆଜି ବହୁତ ସ୍ପେସିଆଲ ଦିନ ହେ। ଆଉ ସେ ସ୍ପେସିଆଲ ଦିନ କେ ଆହୁରି ସ୍ପେସିଆଲ ବନାବାର ଲାଗି ଆମେ ଇନୁ ଲେଖା ପ୍ରତିଯୋଗିତା ହେଇଛି, ଯେନୁ କି ଆମେ ଇନକେ ସମସ୍ତେ ଆସିଛୁ ଆଉ ଭଉଣୀ ମାନେ ଇନୁ ଆମେ ଭାଗ ନେଇଛୁ। ମୁଇଁ ତ 5 ବରଷ ହେଲାନ ଇ ଲେଖା ପ୍ରତିଯୋଗିତାରେ ଭାଗ ନେଇଛେଁ। ଦେଖୁଛେଁ ସବୁ ବର୍ଷ କିଛି ନା କିଛି ନୂଆ ହଉଛି, ଖାଲି ଲେଖାରେ ସୀମିତ ନାଇଁ ନ। ତାର ସାଙ୍ଗେ ସାଙ୍ଗେ ଆମର ଇ ସମ୍ବଲପୁରୀ ପିଠାପନା କାର୍ଯ୍ୟକ୍ରମ ବି ଚାଲିଛେ। ସମ୍ବଲପୁରୀ କପଡ଼ା, ଡ୍ରେସ, ସମ୍ବଲପୁରୀ ନେକଲେସ ମାନେ, ସମ୍ବଲପୁରୀ ଟେରାକୋଟା, ବହୁତ ସବୁ ସମ୍ବଲପୁରୀର ବହୁତ ଜିନିଷ ମାନେ ଏନକେ ଆସିଛି। ଆଉ ଗୋଟେ ତ ନୂଆ କଥା ଏଇଥର ଦେଖବାର କେ ମିଲିଛେ ଯେ ଆମେ ଛତିଶଗଡ଼ ଆଉ ଓଡ଼ିଶା ଆମେ ମିଶିକରି ସମ୍ବଲପୁରୀ ଦିନ ମନଉଛୁ, ଯେନ୍ଟା କି ବହୁତ ଗର୍ବର କଥା ହେ। ଛତିଶଗଡ଼ନୁ ଭଉଣୀ ମାନେ ହେତ୍କି ଦୂରୁ ଲେଖା ରାନ୍ଧି କରି ଘରୁ ଆନିଛନ୍ ଆଉ ଇନୁ ପ୍ରତିଯୋଗିତାରେ ଭାଗ ନେଇଛନ୍, ଯେନ୍ଟା କି ବହୁତ ଖୁସ ଲାଗୁଛେ। ଏନ୍ତା ସମସ୍ତଙ୍କର ଭିତରେ ଭଲ ପାଇବା ଥାଉ। ଆମେ ରାଜ୍ୟ ସରକାର, ଭାରତ ସରକାର କେ ଅନୁରୋଧ କରୁଛେ ଯେ ଆମର ଇ ଲେଖାକେ ମାନ୍ୟତା ମିଲୁ ଆଉ ଜିଆଇ ଟ୍ୟାଗ ମିଲୁ। ଧନ୍ୟବାଦ।
ଆଉ ଆମେ ଭଉଣୀମାନେ ସମସ୍ତେ ସମ୍ବଲପୁର ଭତରାରୁ ଆସିଛୁ। ଆଇନକେ ଆସିକରି ବହୁତ ଖୁସି ଲାଗୁଛେ। ଏଥିରେ ଲେଥାର ପ୍ରଦର୍ଶନୀ ହଉଛେ, ଯେମିତିକି ଆମେ ପାର୍ଟିସିପେଟ କରିଛୁ ସମସ୍ତେ। ଆଉ ଭଉଣୀମାନେ ସମସ୍ତେ ଆମେ ଆଇଛୁ।
ସାହୁ, ମୁଇଁ ଅତାବିରାର ଆଉ ଏଇ ସମ୍ବଲପୁରୀ ଦିନ ଉଧେ ଯେନ୍ ଲେଖା ପ୍ରୋଗ୍ରାମ ଟା କରା ହଉଛି ଆମର ଅତାବିରା ରାମଚଣ୍ଡୀ ମନ୍ଦିରରେ, ଆମକୁ ବହୁତ ଭଲ ଲାଗୁଛେ। ପ୍ରତିବର୍ଷ ଏଇ ଲେଖା ପ୍ରୋଗ୍ରାମ ଟା ହଉଛେ ଆଉ ଆଶା କରମି ଏଇ ଲେଖା ପ୍ରୋଗ୍ରାମ ଟା ସବୁବେଲେ ସବୁ ବର୍ଷ ହଉଥାଉ ଆଉ ନାରୀ ମାନଙ୍କୁ ଏନ୍ତା।